ମଟନ ଝୋଳ ବନେଇବା ପାଇଁ ମୁଁ ଏଠି 1 କେଜି ମଟନ ନେଇଛି। ମଟନକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଦହି, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏବେ ୟାକୁ 15 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ଏବେ ଆଳୁକୁ ଫ୍ରାଏ କରିବା। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଏବେ ୟାକୁ ଟିକେ ଭଲ ଭାବେ କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ମଟନ ପାଇଁ ମସଲା ପ୍ରସ୍ତୁତ କରିବା। କଢ଼ାରେ 3ରୁ 4 ଚାମଚ ତେଲ ଦେବା। ଏବେ ସେଥିରେ କିଛି ଗୋଟା ଗରମ ମସଲା ଦେବା। ମୁଁ ସବୁକିଛି ଏଠି ସ୍କ୍ରିନ୍ରେ ଲେଖିଦେଇଛି। ଏବେ ସେଥିରେ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେବା। ଏବେ ପିଆଜକୁ ଭଲ ଭାବେ ଟିକେ ଫ୍ରାଏ କରିନେବା, ଯେତେ ପର୍ଯ୍ୟନ୍ତ ଏହା ବ୍ରାଉନ୍ କଲର୍ ନ ହେଇଯାଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେବା। ଏବେ ୟାକୁ ଟିକେ ମିକ୍ସ କରିନେବା। ଏଥିରେ ଲୁଣ ଟେଷ୍ଟ ଅନୁସାରେ ଦେବା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ୟାକୁ ଟିକେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇସାରିବା ପରେ ସେଥିରେ ମଟନ ମସଲା 1 ଚାମଚ ଦେଇଦେବା। ୟାକୁ ଟିକେ ମିକ୍ସ କରିନେବା। ମସଲା ହେଇସାରିବା ପରେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ସେଥିରେ ଦେଇଦେବା ଆଉ ଆଳୁକୁ ମଧ୍ୟ ସେଥିରେ ଦେଇଦେବା। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ କିଛି ସମୟ କୁକ୍ କରିବା ପାଇଁ ଏହାକୁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ମଟନରୁ ପାଣି ନ ଛାଡ଼ିଛି। ଏବେ ଆମେ ଏହାକୁ ଗୋଟେ ପ୍ରେସର କୁକରରେ ଟ୍ରାନ୍ସଫର୍ କରିଦେବା। ସେଥିରେ 2 ଗ୍ଲାସ୍ ପାଣି ଦେବା। ଏବେ ଟିକେ ଏହାକୁ ମିକ୍ସ କରିନେବା। ଏବେ ୟାକୁ ଢାଙ୍କୁଣୀ ଦେଇ 4ଟା ହୁଇସିଲ୍ ଆସିବା ଯାଏଁ ୱେଟ୍ କରିବା। ଏଠି ଦେଖନ୍ତୁ, ଆମର 4ଟା ହୁଇସିଲ୍ ଆସି ସାରିଛି। ଏଠି ଦେଖନ୍ତୁ, ମଟନ୍ ବି ଆମର ରେଡ଼ି ହେଇଗଲା। ଚାଲନ୍ତୁ ୟାକୁ ସର୍ଭ କରିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।